ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ନେଇ ଆସିଛି ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ଯ୍ୟୋଧନଙ୍କର ମୃତ୍ୟୁ ପୂର୍ବର କେତୋଟି ପ୍ରଶ୍ନ, ଯାହା ଦୁର୍ଯ୍ୟୋଧନଙ୍କ ଜୀବନରେ କେଉଁ ଭୁଲକୁ ବିନାଶର ଶେଷ ପର୍ଯ୍ୟନ୍ତ ନେଇଯାଇଥିଲା। ପାଣ୍ଡବମାନଙ୍କର ଭାଇ ହେଲେ ମଧ୍ୟ ଦୁର୍ଯ୍ୟୋଧନ କାହିଁକି ଅଧର୍ମକୁ ବାଛି ନେଇଥିଲେ, ଯେଉଁ କାରଣରୁ ତାଙ୍କର ବିନାଶ ଘଟିଥିଲା, ଆସନ୍ତୁ ସେହି ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମେ ଜାଣିବା ମହାଭାରତରେ ଦୁର୍ଯ୍ୟୋଧନଙ୍କର ମହତ୍ତ୍ୱ ଓ ତାଙ୍କ ଭୂମିକା। ଦୁର୍ଯ୍ୟୋଧନ କୌରବ ସେନାର ନେତା ଥିଲେ। ଦୁର୍ଯ୍ୟୋଧନ ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ସେ 100 ଜଣ କୌରବ ଭାଇଙ୍କ ମଧ୍ୟରେ ଜ୍ୟେଷ୍ଠ ଓ ସାହସୀ ଯୋଦ୍ଧା ଥିଲେ। କୌରବ ସେନା ତାଙ୍କ ନେତୃତ୍ୱରେ ଯୁଦ୍ଧ କଲା। ଯଦିଓ ସେ ଅଧର୍ମ ପଥରେ ଥିଲେ, ତାଙ୍କ ଶୌର୍ଯ୍ୟ ଓ ଯୋଦ୍ଧାଧର୍ମର ପ୍ରଶଂସନୀୟ ଥିଲା। ଯୋଦ୍ଧା ଧର୍ମ ଓ ଶୌର୍ଯ୍ୟ। ଦୁର୍ଯ୍ୟୋଧନ ଶିଶୁ ବୟସରୁ ଗଦା ଯୁଦ୍ଧରେ ପାରଙ୍ଗତ ଥିଲେ। ଭୀମ ସହ ତାଙ୍କ ଯୁଦ୍ଧ ମହାଭାରତରେ ଅତ୍ୟନ୍ତ ପ୍ରସିଦ୍ଧ। ସେ ଶେଷ ପର୍ଯ୍ୟନ୍ତ ଯୋଦ୍ଧାର ଭାବେ ଯୁଦ୍ଧ କଲେ। ଏହା ତାଙ୍କ ଗର୍ବ ଓ ମହତ୍ତ୍ୱ ଦୁହେଁ। ରାଜସିକ ଗର୍ବ ଓ ଅଭିମାନ। ଦୁର୍ଯ୍ୟୋଧନ ଅତ୍ୟଧିକ ଗର୍ବିତ ଥିଲେ। ସେ ଭାବୁଥିଲେ ଯେ ହସ୍ତିନାପୁର ରାଜ୍ୟ ତାଙ୍କ ଜନ୍ମସିଦ୍ଧ ଅଧିକାର। ଏହି ଗର୍ବ ତାଙ୍କୁ ଧର୍ମ ଓ ନୀତିରୁ ଦୂର କଲା। କିନ୍ତୁ ତାଙ୍କର ଅଭିମାନ ଓ ଦୃଢ଼ତା ମହାଭାରତର ଘଟଣାଗୁଡ଼ିକୁ ଆଗକୁ ଆଣିଲା। ମହାଭାରତ ଯୁଦ୍ଧର କାରଣ। ଦୁର୍ଯ୍ୟୋଧନ ନଥିଲେ କୁରୁକ୍ଷେତ୍ର ଯୁଦ୍ଧ ହୋଇପାରିନଥାନ୍ତା। ସେ ପାଣ୍ଡବମାନଙ୍କୁ ରାଜ୍ୟ ଦେବାକୁ ଅସ୍ୱୀକାର କରିଥିଲେ। ସୁଇର ତାଣ୍ଡ ପରି ମାଟି ମଧ୍ୟ ଦେବେନି ବୋଲି ଗର୍ବରେ କହିଥିଲେ। ଏହି କଥା ମହାଭାରତର ଯୁଦ୍ଧର ମୂଳ କାରଣ ହେଲା। ଶିଶୁପାଳ, କର୍ଣ୍ଣ ଓ ଦୁର୍ଯ୍ୟୋଧନଙ୍କର ସଂଯୋଗ। ଦୁର୍ଯ୍ୟୋଧନ କର୍ଣ୍ଣଙ୍କ ସହ ମିତ୍ରତା ଗଢ଼ିଥିଲେ। ସେ କର୍ଣ୍ଣଙ୍କ ଦରିଦ୍ରତା ଦେଖି ତାଙ୍କୁ ଅଙ୍ଗର ରାଜା କରିଥିଲେ। ଏହି କାରଣରୁ ମଧ୍ୟ ଦୁର୍ଯ୍ୟୋଧନ ଏକ ଦାନଶୀଳ ଓ ମିତ୍ରପ୍ରେମୀ ଚରିତ୍ର ଭାବରେ ଦେଖାଯାଆନ୍ତି। ଧର୍ମ ଓ ଅଧର୍ମର ସମ୍ମିଳନ। ଦୁର୍ଯ୍ୟୋଧନ ଅଧର୍ମର ପଥରେ ଥିଲେ, କିନ୍ତୁ ସେ ଅଧର୍ମର ପ୍ରତୀକ ନୁହେଁ। ସେ ମନୁଷ୍ୟର ଭିତରେ ଥିବା ଲୋଭ, ଅହଙ୍କାର ଓ ଅନ୍ଧ ପ୍ରେମର ରୂପ। ମହାଭାରତ ଆମକୁ ଦେଖାଇଥାଏ ଯେ ଦୁର୍ଯ୍ୟୋଧନ ଭଳି ମନୋଭାବ ମନୁଷ୍ୟକୁ କିପରି ପତନ ପଥକୁ ନେଇଯାଇଥାଏ। ଶେଷରେ ମୃତ୍ୟୁ ଓ ମୁକ୍ତି। ଭୀମଙ୍କ ହାତରେ ଜଙ୍ଘ ଭାଙ୍ଗି ମୃତ୍ୟୁ ପାଇବା ସତ୍ତ୍ୱେ ଦୁର୍ଯ୍ୟୋଧନ ନିଜକୁ ସତ୍ୟ ଯୋଦ୍ଧା ବୋଲି ମାନିଥିଲେ। କୃଷ୍ଣ ମଧ୍ୟ କହିଥିଲେ, ହେ ଦୁର୍ଯ୍ୟୋଧନ, ତୁମେ ଅଧର୍ମୀ ଥିଲେ, କିନ୍ତୁ ବୀର ଥିଲ। ତୁମ ଶୌର୍ଯ୍ୟ ଓ ସାହସ ଇତିହାସରେ ଅମର ରହିବ। ଦୁର୍ଯ୍ୟୋଧନ ହେଉଛନ୍ତି ମହାଭାରତର ସବୁଠାରୁ ଜଟିଳ ଓ ଗଭୀର ଚରିତ୍ର। ସେ ନଥିଲେ ଧର୍ମ ଓ ଅଧର୍ମର ଯୁଦ୍ଧ, ମନୁଷ୍ୟ ହୃଦୟର ସଂଘର୍ଷ, ସେଗୁଡ଼ିକ ଦେଖାଯାଇ ପାରିନଥାନ୍ତା। ତେଣୁ ସେ ଅଧର୍ମ ପକ୍ଷରେ ଥିଲେ ମଧ୍ୟ ତାଙ୍କ ମହତ୍ତ୍ୱ ଓ ପ୍ରଭାବ ମହାଭାରତରେ ଅପରିହାର୍ଯ୍ୟ। ମହାଭାରତର ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଦୁର୍ଯ୍ୟୋଧନ ତାଙ୍କ ମୃତ୍ୟୁ ପୂର୍ବରୁ ଶ୍ରୀକୃଷ୍ଣଙ୍କୁ କିଛି ପ୍ରଶ୍ନ କରିଥିଲେ। ଏହା ସେତେବେଳେ ଘଟିଥିଲା ଯେତେବେଳେ ଗଦା ଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନଙ୍କର ଜଙ୍ଘ ଭାଙ୍ଗି ଦେଇଥିଲେ ଓ ସେ ମୃତ୍ୟୁ ଶଯ୍ୟା ଉପରେ ଥିଲେ। ଦୁର୍ଯ୍ୟୋଧନଙ୍କର ପ୍ରଶ୍ନ ଭଗବାନ ଶ୍ରୀକୃଷ୍ଣଙ୍କୁ, ହେ ମାଧବ, ମୁଁ ସର୍ବଦା ଧର୍ମ ଅନୁସାରେ ଚାଲିବାକୁ ଚେଷ୍ଟା କଲି, କିନ୍ତୁ ମୋ ଜୀବନ ସାରା ମୋ ପ୍ରତି ସମସ୍ତେ ଘୃଣା କଲେ। ଅଧର୍ମ କରିଥିବା ପାଣ୍ଡବମାନେ ଜିତିଗଲେ, ମୁଁ ହାରିଗଲି। ଏହା କାହିଁକି? ଧର୍ମ କାହିଁକି ଏମିତି ଅନ୍ୟାୟ ପ୍ରତିଟି ଦେଖାଇଲା? ଶ୍ରୀକୃଷ୍ଣଙ୍କ ଉତ୍ତର, ହେ ଦୁର୍ଯ୍ୟୋଧନ, ତୁମେ ଧର୍ମକୁ ଜାଣିଥିଲ, କିନ୍ତୁ ତାହାକୁ କେବେ ଅନୁସରଣ କରିନଥିଲ। ତୁମ ହୃଦୟ ଅହଙ୍କାର ଓ ଈର୍ଷାରେ ଆବୃତ ଥିଲା। ଯେତେବେଳେ ମନୁଷ୍ୟ ଜାଣିଥିଲେ ମଧ୍ୟ ଭଲ ପଥକୁ ଛାଡ଼ି ଖରାପ ପଥକୁ ଚାଲେ, ସେ ନିଜେ ନିଜର ବିନାଶର କାରଣ ହୁଏ। ପାଣ୍ଡବମାନେ ଦୁଃଖ ଭୋଗିଥିଲେ, କିନ୍ତୁ ସତ୍ୟ ଓ ଭକ୍ତିରେ ଅଟଳ ରହିଥିଲେ। ତେଣୁ ତାଙ୍କ ସହ ଧର୍ମ ରହିଲା। ତୁମେ ଅଧର୍ମର ସାଥୀ ହେଲ, ତେଣୁ ତୁମର ପରାଜୟ ନିଶ୍ଚିନ୍ତ ଥିଲା। ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ଶେଷ କଥା କହିଥିଲେ, ହେ କୌରବ ପୁତ୍ର, ତୁମେ ମହାବୀର ଥିଲ, କିନ୍ତୁ ବିବେକହୀନ ଥିଲ। ବୀରତା ଅହଙ୍କାରରେ ତୁମେ ଅଧର୍ମରେ ବାଟ ଚାଲିଲ। ଯେଉଁଠି ଧର୍ମ ଅଛି, ସେଠି ମୋତେ ମିଳିବ, ଯେଉଁଠି ଜୟ ସୁନିଶ୍ଚିତ ଅଟେ। ଏହା ଶୁଣି ଦୁର୍ଯୋଧନ ହାଲୁକା ହସି କହିଲେ, ମୁଁ ମୋ ପଥ ଅନୁସାରେ ଜୀବନ ବଞ୍ଚିଲି ଏବଂ ସେହିପରି ମରୁଛି। ମୁଁ ଯୋଦ୍ଧା ଥିଲି, ତେଣୁ ମୋ ମୃତ୍ୟୁ ଯୁଦ୍ଧ ମୁଖରେ ହେବ, ଏହା ମୋର ଗର୍ବ। ଏମିତି କହି ସେ ପ୍ରାଣତ୍ୟାଗ କଲେ। ଏହା ପୂର୍ବରୁ ସେ ଶ୍ରୀକୃଷ୍ଣଙ୍କୁ ଆଉ କିଛି ପ୍ରମୁଖ ପ୍ରଶ୍ନ ପଚାରିଥିଲେ, ଯାହା ମୁଁ ଆପଣମାନଙ୍କୁ କହିବି। ପ୍ରଶ୍ନ: ହେ ମାଧବ, ମୁଁ ମୋ ଗୁରୁ ଓ ପିତାମାତାଙ୍କ ଆଶୀର୍ବାଦରେ ଯୁଦ୍ଧ କଲି, ତାପରେ ମଧ୍ୟ ମୁଁ କାହିଁକି ହାରିଗଲି? ଭଗବାନ ଶ୍ରୀକୃଷ୍ଣଙ୍କ ଉତ୍ତର ହେଲା, ତୁମେ ଗୁରୁ ଓ ପିତାମାତାଙ୍କ ଆଶୀର୍ବାଦ ପାଇଥିଲ, କିନ୍ତୁ ତୁମ ଆଚରଣ ତାଙ୍କ ମନକୁ ଦୁଃଖିତ କରିଥିଲା। ଯେଉଁଠି ଦୁଃଖିତ ମନର ସାପ ରହେ, ସେଠି ଜୟ କେବେ ବି ମିଳେ ନାହିଁ। ଦୁର୍ଯ୍ୟୋଧନ ପଚାରିଥିଲେ, ହେ କେଶବ, ମୁଁ ଯେତେ ସେନା ଓ ଧନ ସଞ୍ଚୟ କରିଥିଲି, ସେ ସବୁ କାହିଁକି ବ୍ୟର୍ଥ ହେଲା? ଏହା ଶୁଣି ଶ୍ରୀକୃଷ୍ଣ ଉତ୍ତର ଦେଲେ, ଧନ ଓ ସେନା ଯେତେବେଳେ ଧର୍ମ ଉଦ୍ଦେଶ୍ୟରେ ବ୍ୟବହାର ହୁଏ, ସେ ଶକ୍ତି ହୁଏ। କିନ୍ତୁ ଯେତେବେଳେ ସେଗୁଡ଼ିକ ଅହଙ୍କାର ଓ ଅନ୍ୟାୟ ପାଇଁ ହୁଏ, ସେଗୁଡ଼ିକ ନାଶର କାରଣ ହୋଇଥାଏ। ଦୁର୍ଯ୍ୟୋଧନଙ୍କର ପ୍ରଶ୍ନ, ପାଣ୍ଡବମାନେ ମୋଠାରୁ ଦୁର୍ବଳ ଥିଲେ, ତାପରେ ମଧ୍ୟ ସେମାନେ କିପରି ବିଜୟ ଲାଭ କଲେ? ଏହା ଶୁଣି ଭଗବାନ ଶ୍ରୀକୃଷ୍ଣଙ୍କର ଉତ୍ତର, ତାଙ୍କ ଶକ୍ତି ମୋଠାରେ ଧର୍ମ ଓ ଭକ୍ତିରେ ଥିଲା। ଯେଉଁଠି ଧର୍ମ ଅଛି, ସେଠାରେ ମୁଁ ଅଛି ଏବଂ ଯେଉଁଠି ମୁଁ ଅଛି, ସେଠି ଜୟ ସୁନିଶ୍ଚିତ। ଏହା ଶୁଣି ଦୁର୍ଯୋଧନ ଆହୁରି ମଧ୍ୟ ପ୍ରଶ୍ନ କଲେ, ମୋ ଜୀବନର ସବୁ ଚେଷ୍ଟା, ରାଜ୍ୟ, ସମ୍ମାନ ସବୁ ମୃତ୍ୟୁ ସହିତ ଶେଷ ହେଲା। ତେବେ ମନୁଷ୍ୟ କାହା ପାଇଁ ଏତେ ଯତ୍ନ କରେ? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ, ମନୁଷ୍ୟ ଯଦି ସେବା, ପ୍ରେମ ଓ ସତ ପାଇଁ ଯତ୍ନ କରେ, ତାହା ଅମର ହୁଏ। କିନ୍ତୁ ଯଦି ଅହଙ୍କାର ଓ ଲୋଭ ପାଇଁ ଯତ୍ନ କରେ, ମୃତ୍ୟୁ ତାର ସବୁ ଗୌରବକୁ ନେଇଯାଏ। ଦୁର୍ଯ୍ୟୋଧନଙ୍କର ପ୍ରଶ୍ନ, ମୋର ଆତ୍ମା ଶାନ୍ତି କେଉଁଠି ପାଇବ ହେ ମାଧବ? ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ, ତୁମେ ଅଭିମାନ ଓ ଦୁଷ୍କର୍ମର ଅଗ୍ନି ଶମିଲେ ତୁମ ଆତ୍ମା ଶାନ୍ତି ପାଇବ। ଯେତେବେଳେ ମନୁଷ୍ୟ ସତ୍ୟକୁ ଜାଣି ନିଜ ତ୍ରୁଟିକୁ ମାନେ, ସେତେବେଳେ ମୁଁ ତାଙ୍କ ସହିତ ରହିଥାଏ। ଦୁର୍ଯ୍ୟୋଧନ ଆହୁରି ମଧ୍ୟ ପ୍ରଶ୍ନ କରିଥିଲେ ଯେ, ହେ ଗୋବିନ୍ଦ, ମୁଁ ଜନ୍ମରୁ ରାଜପୁତ୍ର ଥିଲି। ଶିକ୍ଷା, ବୀରତା, ସମ୍ମାନ ସବୁ ମିଳିଥିଲା। ତେବେ ମୋ ହୃଦୟ ଶାନ୍ତି କାହିଁକି କେବେ ନ ମିଳିଲା? ଏହାର ଉତ୍ତରରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ କୌରବନନ୍ଦନ, ଶାନ୍ତି ଧନ, ଶକ୍ତି କିମ୍ବା ସିଂହାସନରେ ନୁହେଁ। ଶାନ୍ତି ହୃଦୟରେ ଥିବା ଭଲ ପାଇବା ଓ କ୍ଷମାରେ ରହେ। ଯେଉଁମାନେ ଘୃଣା ରହେ, ସେ ରାଜା ହୋଇ ମଧ୍ୟ ଦାସ ହୁଏ। ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କୁ ଏହିଭଳି ଆହୁରି କିଛି ପ୍ରଶ୍ନ ପଚାରିଥିଲେ, ଯାହା ଆପଣମାନେ ଯଦି ଜାଣିବାକୁ ଚାହାନ୍ତି, ତେବେ ଚ୍ୟାନେଲଟିକୁ ସପୋର୍ଟ କରି ସବସ୍କ୍ରାଇବ୍ ନିଅନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନେ ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଥିବା ଅନ୍ୟ କିଛି ପ୍ରଶ୍ନ ଜାଣିବାକୁ ଚାହୁଁଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ଜୟ ଶ୍ରୀକୃଷ୍ଣ, ବାସୁଦେବାୟ ନମଃ।